ଗାଜା ସୀମାରେ ଇସ୍ରାଏଲର ସମରସଜ୍ଜା, ଶହ ଶହ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଗାଜା ସୀମାକୁ ପୁରା ଘେରି ରହିଛନ୍ତି ଏସବୁ ଟ୍ୟାଙ୍କ ଗୁଡ଼ିକ। ଏ ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ ସେନା। ଏସବୁ ଟ୍ୟାଙ୍କ ଦେଖିଲେ ମନେ ହେଉଛି ଯେ କେତେ ଭୟଙ୍କର ହେବ ଆକ୍ରମଣ, ଯଦି ଗାଜା ଭିତରେ ଏସବୁ ଟ୍ୟାଙ୍କ ପଶି ଗୁଳିଗୋଳା ବର୍ଷଣ କରିବେ। ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି ଦେଖିଲେ ଅନୁମାନ କରି ହେଉଛି ଯେ ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଆଉ ଗାଜା ସୀମାରେ ଶହ ଶହ ଟ୍ୟାଙ୍କ ପଇଁତରା ମାରିବା ଏହା ସୂଚାଇ ଦେଉଛି ଯେ ଇସ୍ରାଏଲ ଯେମିତି ପଣ କରିଛି ଯେ ଗାଜା ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରିବ। ଗାଜା ସୀମାନ୍ତରେ ଏକ ପ୍ରକାର ଚକ୍ରବ୍ୟୁହ ରଚନା କରିଛନ୍ତି ଇସ୍ରାଏଲୀ ସେନା। ହମାସ ଆତଙ୍କୀଙ୍କୁ ସଫା କରିବାକୁ ଦିନରାତି ଏକ କରିଦେଇଛି ଇସ୍ରାଏଲ। ଗାଜାରେ ହମାସ ନେତାଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ଆଉ ଏବେ ଟାର୍ଗେଟରେ ଆତଙ୍କୀଙ୍କର ଘର ତଥା ଆଡ୍ଡା। ଇସ୍ରାଏଲ ସେନା କିପରି ୱେଷ୍ଟ ବ୍ୟାଙ୍କରେ ଥିବା ହମାସ ନେତା ସଲେହ ଏଲ୍ ଆରୁରିର ଘରକୁ ଧ୍ୱଂସ କରୁଛି ତାହା ଦେଖିବାକୁ ମିଳୁଛି। ମାଟିରେ ମିଶିଯାଉଛି ନିର୍ବାସନରେ ଥିବା ହମାସ ନେତା ସଲେହ ଏଲ୍ ଆରୁରିର ଘର। ବିସ୍ଫୋରଣ କରି ହମାସ ନେତାର ଘର ଉଡ଼ାଇ ଦେଉଛି ଆଇଡିଏଫ୍। ଆଉ ଘରକୁ ବିସ୍ଫୋରଣରୁ ଉଡ଼ାଇବା ପରେ ଧ୍ୱଂସାବଶେଷ ଉପରେ ହମାସର ବ୍ୟାନର ଲଗାଇ ଆସିଛି ଆଇଡିଏଫ୍। ଘରେ କେହି ରହୁଥିଲେ ନା ନାହିଁ ତାହା ଜଣାପଡ଼ିନାହିଁ। ହମାସ ପଲିଟି ବ୍ୟୁରୋ ନମ୍ବର 2 ନେତା ଏବେ ଲେବାନନରେ ରହୁଛି। ଜଣାଯାଉଛି ଯେ ୱେଷ୍ଟ ବ୍ୟାଙ୍କରେ ହମାସର ତଥାକଥିତ ସାମରିକ ମୁଖ୍ୟ ହେଉଛି ସଲେହ ଏଲ୍ ଅରୁରି। ତେଣୁ ତାକୁ ଇସ୍ରାଏଲ ସେନାର ଟାର୍ଗେଟ ରହିଛି ସଲେହ ଏଲ୍ ଅରୁରି। ଉତ୍ତରପ୍ରଦେଶର ପ୍ରୟାଗରାଜ ଷ୍ଟେସନରେ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସୁଲେହ ଦେବ ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଦୁଇଟି କୋଚ୍ ସହିତ ଇଞ୍ଜିନ୍ ଟ୍ରାକ୍ରୁ ଖସି ପଡ଼ିଛି। ଗତକାଲି ରାତି 9ଟାରେ ଲାଇନଚ୍ୟୁତ ହୋଇଥିଲା ଏ ଟ୍ରେନ୍। କେହି ମୃତାହତ ହୋଇନଥିବା ସୂଚନା ରହୁଥିବା ବେଳେ ମରାମତି କାମ ଜାରି ରହିଛି। ଟ୍ରେନ୍ଟି ଗାଜିପୁରରୁ ଆନନ୍ଦ ବିହାର ଯାଉଥିଲା। ରାଜଧାନୀରେ ଗୋଲାପୀ ନୋଟ୍ର ବଡ଼ ସ୍କାମ୍ ସନ୍ଦେହ। ଆଜି ବି ଆରବିଆଇ ଆଗରେ ଗହଳି ଲାଗିଛି। 2000 ଟଙ୍କିଆ ନୋଟ୍ ବଦଳି ପାଇଁ ପ୍ରବଳ ଭିଡ଼ ଲାଗିଛି। ଲାଇନ୍ରେ ଠିଆ ହୋଇଛନ୍ତି ଅନେକ ଦିନ ମଜୁରିଆ। ଆଉ ପ୍ରଶ୍ନ ଉଠୁଛି, ଟଙ୍କା ବଦଳାଇବାକୁ ଏମାନଙ୍କୁ କିଏ ପଠାଉଛି? 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ଦେଲେ ପାରିଶ୍ରମିକ ଭାବରେ ଏମାନଙ୍କୁ ମିଳୁଛି 200ରୁ 300 ଟଙ୍କା। ଦିନ ସାରା ମଜୁରୀ ଲାଗିବା ଅପେକ୍ଷା ଏମିତି ଟଙ୍କା ବଦଳାଇ 200ରୁ 300 ଟଙ୍କା ରୋଜଗାର କରିବାକୁ ପସନ୍ଦ କରୁଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ। ଟଙ୍କାର ଅସଲ ମାଲିକ କିଏ ଏମାନେ ଜାଣିନାହାନ୍ତି। ଜାଣିଛନ୍ତି କେବଳ ମିଡିଲମ୍ୟାନ୍ ବା ଦଲାଲକୁ। ଦଲାଲଙ୍କ ପାଖରେ ପରିଚୟ ପତ୍ର ପୈଠ କରି ଏମାନେ 2000 ଟଙ୍କିଆ ବଦଳାଇବାକୁ ରାଜି ହୋଇଛନ୍ତି। ମନ୍ତ୍ରୀଙ୍କର କଣ୍ଠସ୍ୱରର ନକଲ କରି ସାଇବର ଠକେଇ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କଣ୍ଠସ୍ୱରର ନକଲ କରି ଠକେଇ। କଟକର ଏକ ଘରୋଇ ହସ୍ପିଟାଲ ମାଲିକଙ୍କଠାରୁ 45,500 ଟଙ୍କା ଠକେଇ କରାଯାଇଛି। ଅଭିଯୋଗ ପରେ ଜଣେ କିନ୍ନର ଗିରଫ ହୋଇଛନ୍ତି। ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନାକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। 2 ମାସ ତଳେ ଠକେଇ କରିଥିଲା ସୁଲଗ୍ନା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭଏସର ନକଲ କରି ଫୋନ୍ କରି ଏକ ଯଜ୍ଞ ଘର ପାଇଁ ଘିଅ ଦାନ ଲାଗି ଟଙ୍କା ମାଗିଥିଲା। 100ରୁ ଅଧିକ ବ୍ୟବସାୟୀଙ୍କୁ ଅନୁରୂପ ଭାବରେ ଟଙ୍କା ମାଗିଥିଲା ଅଭିଯୁକ୍ତ। ପ୍ରାୟ 10 ଲକ୍ଷ ଟଙ୍କା ଠକେଇ କରିଥିବା ପ୍ରମାଣ ପାଇଛି ପୋଲିସ। ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ 2 କଲେଜ। ଅକ୍ଟୋବର 5ରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 5 ଜିଲ୍ଲାରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଥିବା ଡିଗ୍ରୀ କଲେଜଗୁଡ଼ିକରୁ ଯୁକ୍ତ 2 କଲେଜକୁ ପ୍ରଥମ ପର୍ଯ୍ୟାୟରେ ଅଲଗା କରାଯିବ। ନିକଟରେ ଥିବା ହାଇସ୍କୁଲ କିମ୍ବା ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ ଯୁକ୍ତ 2 କଲେଜ। ସେହିପରି ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ଓ କର୍ମଚାରୀ ପଦବୀକୁ ଅସ୍ଥାୟୀ ଭାବରେ ପୂରଣ କରାଯିବ। ଅବସରପ୍ରାପ୍ତ ଅଧ୍ୟାପକ, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତ କରି ଶିକ୍ଷକ ମରୁଡ଼ି ସମସ୍ୟା ଦୂର କରିବା ପାଇଁ ନିଷ୍ପତ୍ତି ହୋଇଛି। 45 ଲକ୍ଷ ଟଙ୍କା ଅନିୟମିତତା ଅଭିଯୋଗରେ ଗିରଫ ହେଲେ ଏଟିଏମ୍ କ୍ୟାସ୍ ଡିପୋଜିଟର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ହେଉଛନ୍ତି ଦୀପକ କୁମାର ପାଢ଼ୀ। ଦୀପକ ସିଏମ୍ଏସ୍ ଇନଫୋ ସିଷ୍ଟମ ନାମକ ଏକ କମ୍ପାନୀରେ କାମ କରୁଥିଲେ। ଏହି କମ୍ପାନୀ ବିଭିନ୍ନ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଜମା କରିଥାଏ। ସେଥିରେ ଦୀପକ କ୍ୟାଶ୍ ଡିପୋଜିଟର ଭାବରେ କାମ କରୁଥିଲେ। ଟଙ୍କା ଜମାକୁ ନେଇ କିଛି ଦିନ ତଳେ ବ୍ୟାଙ୍କ ପକ୍ଷରୁ ଅଡିଟ୍ କରାଯାଇଥିଲା, ଯେଉଁଥିରେ 45 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ଆଉ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଦୀପକକୁ ଗିରଫ କରିଛି। ହବିଷ୍ୟାଳି ଶିବିରକୁ ନେଇ ପୁରୀରେ ଦଲାଲି। ସରକାରୀ ହବିଷ୍ୟାଳି ଶିବିରରେ ରଖାଇ ସରକାରୀ, କ୍ଷମା କରିବେ, ସରକାରୀ ହବିଷ୍ୟାଳି ଶିବିରରେ ରଖାଇ ଦେବାକୁ କହି ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି ଦଲାଲ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅକ୍ଷୟ ପାତ୍ର ସରକାରୀ ହବିଷ୍ୟାଳି ଶିବିରରେ। କିଛି ହବିଷ୍ୟାଳି ଅନଲାଇନ୍ ପଞ୍ଜୀକରଣ ନ କରି ପହଞ୍ଚି ଯାଇଥିଲେ। ମାତ୍ର ବ୍ରହ୍ମଗିରି ଅଞ୍ଚଳର ପରିଚୟ ଦେଇ କିଛି ଦଲାଲ ହବିଷ୍ୟାଳିଙ୍କଠାରୁ ଟଙ୍କା ଲୁଟିବାକୁ ଉଦ୍ୟମ କରିଛନ୍ତି। ଖୋର୍ଦ୍ଧା ବାଣପୁର ଅଞ୍ଚଳରୁ 8 ଜଣ ହବିଷ୍ୟାଳି ହବିଷ କରିବାକୁ ପୁରୀ ଆସିଥିଲେ। ତେବେ ସରକାରୀ ଶିବିରରେ ରହିବା ପାଇଁ ବାହାରେ ପଚରାଉଚରା କରାଯାଉଥିଲା। ଏହି ସମୟରେ କିଛି ଦଲାଲ ପହଞ୍ଚି 12,000 ଟଙ୍କା ଦେଲେ ସରକାରୀ ଶିବିରରେ ରଖାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ନେଇଯାଇଥିଲେ। ମାତ୍ର ନାଟକୀୟ ଢଙ୍ଗରେ ପଇସା ନେଉଥିବା ସମୟରେ ଜଣେ ଦଲାଲକୁ କାବୁ କରିଥିଲେ ପୋଲିସ ଓ ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରୁ 2 ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି।